Hello friends, good afternoon. ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଛି। ଏବେ 12:30 ହେଇଗଲା। ଟ୍ରେନ୍ ଆସିଛି, ଟ୍ରେନ୍ ଯାଉଛି ଆଉ ଛାଡ଼ିଦେଲାଣି ଏବେ। ତ ଦେଖନ୍ତୁ, ମୁଁ ଏବେ ଆସିଛି ଛାତ ଉପରକୁ ଲୁଗା ଉଠାଇବା ପାଇଁ। ମେଘ ଉଠେଇଲାଣି, ତ ମୁଁ ଏବେ ସବୁ ଲୁଗା ଟେକିକି ନେଇଯିବି। ଆଉ ମେଘ ପୁରା ଘୁଡ଼ୁ ଘୁଡ଼ୁ ହେଉଛି, ବର୍ଷା କେତେବେଳେ ବି ପକେଇ ପାରେ। ତ ଛାତ ଉପରକୁ ଆସିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଛି। ଲୁଗା ସବୁ ଟେକି ନେଇଯିବି ଏବେ। ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଛାତ ଉପରୁ ଆମର ଆମ୍ବ ଗଛ। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଫଳିଛି, କେଡ଼େ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ କିଛି ଦିନ ପରେ ଆମର ଆମ୍ବ ପାଚିଯିବ। ଆମର ବହୁତ ଜଲ୍ଦି ଆମ୍ବ ପାଚେ। ଦେଖନ୍ତୁ, ଗୋଟେ ମାସ ଭିତରେ ଆମର ଆମ୍ବ ସବୁ ପାଚିଯିବ, ଆଉ ଟିକେ ବଢ଼ିଯିବ। ଏବେ ବର୍ଷା ହେଉଛି, ଜଲ୍ଦି ଜଲ୍ଦି ବଢ଼ିଯିବ, ପାଚିଯିବ। ତ ଦେଖନ୍ତୁ, ମେଘର ଆବାଜ, କେଡ଼େ ଜୋରରେ ମେଘ ଆବାଜ କରୁଛି। ତ ଏବେ ମୁଁ ନେଇଯିବି। ଟ୍ରେନ୍ ପଳେଇ ଗଲାଣି। ଦେଖନ୍ତୁ, ମେଘ ଢାଙ୍କି ଆଣିଛି, ସୂର୍ଯ୍ୟ ଜମା ନାହିଁ। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ ଟେକି ନେବି। ଶୁଖିଯାଇଛି, ମୋଟା ମୋଟା ଲୁଗା ଗୁଡ଼ା ଶୁଖିନି। ଡେରିରେ ବି ଶୁଖେଇଲି ଲୁଗା, ଲେଟ୍ ହେଇଗଲା। ସଫା କରିଥିଲି ଆଗରୁ, ଶୁଖେଇ ନଥିଲି। ଆଜି ଭିଡ଼ିଓ ବି ସକାଳୁ କିଛି ଷ୍ଟାର୍ଟ କରିନାହିଁ, ଏବେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ ଏବେ ହେଇଯାଏ। ତାପରେ ରୋଷେଇ ତ ମୁଁ ସାରି ଦେଇଛି। ଆଉ ଆଜି ସେମିତି ରୋଷେଇର ଭିଡ଼ିଓ ବି କିଛି ବନେଇ ନାହିଁ, ତ ଆଜି ରୋଷେଇ କରିଦେଇଛି। ଆଉ ଟିକେ ଏବେ ତ 12:30 ହେଇଛି, ଆଉ ଗୋଟେ ଦେଢ଼ଟା ବେଳକୁ ଖାଇବା, 1:30 ବେଳକୁ ଖାଇବା। ସାର୍ ତ ନାହାନ୍ତି, ସାର୍ ଯାଇଛନ୍ତି ମାର୍କେଟ ଆଡ଼େ ଟିକେ ଯାଇଛନ୍ତି, ଆସିଲେ ଖାଇବା। ତ ଚାଲନ୍ତୁ, ବର୍ଷା ପୁରା ଘଡ଼ଘଡ଼ି ସହ ହେବ ଏବେ ବର୍ଷା ଜୋରରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛାତ ଉପରକୁ ଆସିଲା ମାନେ ମୁଁ ଗଛଟା ଦେଖେଇଦିଏ, ଫୁଲ ଗଛଟା କେମିତି ଦେଖାଯାଉଛି। ଦେଖନ୍ତୁ, ଫୁଲ ଗଛ ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗେ ଫୁଲ ଗଛଟା। କେତେ କଢ଼ ଦେଖନ୍ତୁ, କେତେ କଢ଼ ହେଇଛି, ପୁଣି କେତେ ଫୁଲ ବି ଫୁଟିଲାଣି, ମଉଳି ଗଲାଣି କେତେ ଫୁଲ। ତ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଏଇ ଫୁଲ ଗଛଟା। କଲର୍ଟା ତାର ବହୁତ ସୁନ୍ଦର, ଫୁଲର କଲର୍ଟା ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ, ଘଡ଼ଘଡ଼ି ହେଉଛି, ମୁଁ ଏବେ ସବୁ ଲୁଗା ଟେକି ନେଇଯିବି, ପରେ ଆପଣମାନଙ୍କ ସହିତ କଥା ହେବି। Good evening everyone. ଦେଖନ୍ତୁ, ମୁଁ ଏବେ ଚା ନେଇ ଆସିଛି। ମୁଁ ଆଜି ଏକା ଚା ପିଉଛି, ସାର୍ ନାହାନ୍ତି। ଆଉ ତା ସହିତ ବିସ୍କିଟ୍ ବି ନେଇ ଆସିଛି। ତ ସାର୍ କେତେବେଳେ ଆସିବେ ତ କହିହେବନି, ତେଣୁ ମୁଁ ଚା ପିଇ ନେଉଛି ଏବେ। ତ ଚାଲନ୍ତୁ, ମୁଁ ଆଗ ଚା ପିଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Good evening friends. ଆଉ ମୁଁ ଏବେ ଚା ପିଇ ସାରିଲି, ଚା ପିଇକି ଆସିଲି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନଯାକ ତ ସେମିତି କିଛି ଭିଡ଼ିଓ ବନେଇ ନାହିଁ। ଆଉ ଆଜି ସେମିତି ରୋଷେଇ କରିଥିଲି ସାଧା, ଆଉ ଡେଲି କ'ଣ ରୋଷେଇ ଦେଖେଇବି, ସେଥିପାଇଁ ରୋଷେଇର ବି କିଛି ଭିଡ଼ିଓ ବନେଇ ନାହିଁ। ତ ଏବେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୋର ଗୋଟେ ପାର୍ସଲ ଆସିଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ହେଇଗଲାଣି 7ଟା, 7:30 ବାଜିବ ବୋଧେ। ତ ମୁଁ ଯିବି ଏବେ, ଅଟା ଦଳିବି ଆଉ ରୋଷେଇ କରିବି। ଆଉ ରାତି ଟ୍ରେନରେ କିଏ ଆସୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି, ଆମ ଘରକୁ କିଏ ଆସୁଛନ୍ତି। ଆଉ ଆମ ଘର ଲୋକ ହିଁ ଆସୁଛନ୍ତି, ତ କିଏ ଆସୁଛନ୍ତି ମୁଁ କାଲି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏବେ ଯିବି, ଅଟା ଦଳିବି, ତରକାରୀ କରିବି, କ୍ଷୀର ଗରମ କରିବି, ଏଭଳିଆ କାମ ଅଛି। ଆଉ ତ ଆଉ ଗୋଟେ କାମ ଅଛି, କାଲି ଟିକେ ମେହେନ୍ଦି ଲଗେଇବି ଚୁଟିରେ। ତ ମୁଁ ଏଇ ମେହେନ୍ଦି ଲଗାଏ, ଆପଣମାନେ ତ ଦେଖିଛନ୍ତି। ତ ୟାକୁ ମୁଁ ଆଜି ଦହି ସହିତ ମିକ୍ସ କରିକି ଆଜି ହିଁ ରଖିଦେବି, କାଲି ଲଗେଇବି। ଆଜି ମିକ୍ସ କରିକି ରଖିଦେବି, ଗୋଟେ ନାଇଟ୍ ପୁରା ରହିବ। ଆଉ କାଲି ସକାଳେ ମୁଁ ତାକୁ, ସକାଳେ ନୁହଁ, ଲଗେଇବି 8ଟା 9ଟା ବେଳକୁ ଲଗେଇବି।
ତାପରେ ଶୁଖିଗଲା ପରେ ତ ଧୋଇବି। ତ ସେଥିପାଇଁ ମୁଁ ଏଟାକୁ ବି ଗୋଳେଇକି ରଖିଦେବି। ଆଗ ଫାଷ୍ଟ ଯାଇକି ଅଟା ଫଟା ଦଳିଦେବି, ତାପରେ ଆସିକି ୟାକୁ ମିକ୍ସ କରିକି ରଖିବି। ଆଉ ତାପରେ 9ଟା ବେଳକୁ ଯାଇକି ରୋଷେଇ କରିବି। ଏତେ ଜଲ୍ଦି ରୋଷେଇ କରିବାର ନାହିଁ, ତ ଆସିବେ ଲେଟ୍ରେ। ଟ୍ରେନ୍ ତ ପହଞ୍ଚିବା ପାଇଁ ଏଠି ପହଞ୍ଚିବ ବାଙ୍ଗିରିପୋଷି ମାନେ 11ଟା 11:30 ହେଇଯିବ। ତ ଲେଟ୍ରେ ରୋଷେଇ କରିବି, ଟିକେ ଗରମ ଥିବ, ଆଉ ଆସିଲେ ଖାଇବେ। ତ ଏଇଭଳିଆ କାମ ଅଛି। ଆଉ ଦିନବେଳେ ଭାବୁଛି କେତେବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଜଣେ ଜଣେ ଆସୁଛନ୍ତି, ତାଙ୍କ ସହିତ କଥା ହେଇକି ଟାଇମ୍ ଚାଲିଯାଉଛି, ଭିଡ଼ିଓ ଆଉ ଷ୍ଟାର୍ଟ କରି ହେଉନାହିଁ। ତ ଚାଲନ୍ତୁ, ମୋର କ'ଣ ପାର୍ସଲ୍ ଆସିଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ପାର୍ସଲ୍ ଗୋଟେ ଆସିଛି ମୋର, ଦେଖନ୍ତୁ, ଶାଢ଼ୀ ଆସିଛି। ଶାଢ଼ୀ ଆସିଛି। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କହିବେ। ଏଇଟା ହେଉଛି ଜୟପୁରୀ ପ୍ରିଣ୍ଟଟା ହେଇଛି। ଏଇଟା ହାଫ୍ ହାଫ୍ ଅଛି, ହାଫ୍ ଅଛି ପ୍ଲେନ୍ ଅଛି, ହାଫ୍ ଜୟପୁରୀ ପ୍ରିଣ୍ଟ ହେଇଛି। ଏଇଟା ଦେଖନ୍ତୁ ତା ବର୍ଡ଼ରଟା କେମିତି ହେଇଛି। ମୋବାଇଲ ତ ଗୋଟେ ହାତରେ ଧରିଛି, ମୁଁ ଠିକ୍ସେ ଦେଖେଇ ପାରୁନି। ଏଇଟା ଦେଖନ୍ତୁ ତା ବର୍ଡ଼ର, ତଳ ବର୍ଡ଼ରଟା, ଆଉ ଏମିତି ମଝିରେ ମଝିରେ କାମ ବି ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ତା ବର୍ଡ଼ରଟା ବହୁତ ସୁନ୍ଦର ହେଇଛି। ଆଉ ଏଇ କପଡ଼ାଟା ଦେଖନ୍ତୁ, ସିଲ୍କ କପଡ଼ା। ୟାର ସିଲ୍କ କପଡ଼ା ହାଫ୍ ଅଛି ଆଉ ହାଫ୍ ସିଫନ୍ ଅଛି। ସିଫନ୍ଟା ହେଉଛି ଅଣ୍ଟା ପାଖରୁ ହେବ ବୋଧେ, କାନିଟା ହେବ। ଏଇଟା ହେଉଛି ଜୟପୁରୀ ପ୍ରିଣ୍ଟ ପଡ଼ିଛି। ଆଉ ଆପଣମାନଙ୍କୁ ମୁଁ ଟିକେ ପକେଇକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ ପାଖଟା, ଆଉ ଏଇଟା ହେଉଛି ବଡ଼ିଟା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ବଡ଼ି। ଏଇଟା ହେଉଛି ପ୍ଲେନ୍ ଅଛି ବଡ଼ିଟା, ସିଲ୍କ କପଡ଼ା। ଏଇଟା ହେଉଛି ବର୍ଡ଼ର ତାର ଧଡ଼ିଟା। ଏଇଟା ଧଡ଼ିରେ ବି କାମ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର କାମ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଧଡ଼ିରେ ବି ଅଛି ଜୟପୁରୀ ପ୍ରିଣ୍ଟର ଟିକେ କପଡ଼ା ସିଲେଇ ହେଇଛି ଆଉ ଭଲ ଲାଗୁଛି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି। ଆଉ ୟାର ରେଟ୍ ହେଉଛି, ୟାର ରେଟ୍ ହେଲା 500 କେତେ କହିବି, 576, 576, 576 ହେଲା। ୟାର ରେଟ୍ ହେଉଛି 576। 576ରେ ବହୁତ ସୁନ୍ଦର ହେଇଛି ସେଟା, ବହୁତ ବଢ଼ିଆ ଲାଗୁଛି। ସଫ୍ଟ କପଡ଼ା, ସିଫନ୍ଟା ବି ବହୁତ ସଫ୍ଟ ଅଛି। ଆଉ ଏଇ ହାଫ୍ ସିଲ୍କଟା ଯେଉଁ, ଏଇଟା ବି ବହୁତ ସୁନ୍ଦର, ବହୁତ ସିଲ୍କି, ବହୁତ ସଫ୍ଟ ଆଉ ଗ୍ଲେଜ୍ ବି ମାରୁଛି କପଡ଼ା, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା, କିନ୍ତୁ ଶାଢ଼ୀଟା ମୋର ନୁହେଁ ହେଲା, ମୁଁ ଅର୍ଡ଼ର କରିଛି ତ ମୋର ନୁହେଁ ଶାଢ଼ୀଟା। ମୁଁ ଦେଖେଇଦେବି ଆପଣମାନଙ୍କୁ, ଏଇଟା କହିବିନି କାହାର, ଆପଣମାନଙ୍କୁ ପିନ୍ଧିଲେ ମୁଁ ଦେଖେଇଦେବି ସେଇଟା କାହାର ଶାଢ଼ୀ। ଦେଖନ୍ତୁ କାମ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି କାମ ଗୁଡ଼ା ବି। ଏମିତି ମଝିରେ ମଝିରେ କାମ ହେଇଛି। ଏଇଟା ହାତରେ ଟିକେ ଟିକେ ସିଲେଇ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏହାର ବ୍ଲାଉଜ୍ ପିସ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ପୁରା ରେଡ଼୍ କଲର୍ର ବ୍ଲାଉଜ୍ ପିସ୍, ଗୋଟେ ୱାନ୍ କଲର୍ ଅଛି ବ୍ଲାଉଜ୍ ପିସ୍ଟା, ୱାନ୍ କଲର୍ ଅଛି। ତ ୟାର ବି ବର୍ଡ଼ର ଦେଇଛି ବ୍ଲାଉଜ୍ ପିସ୍ରେ, କିନ୍ତୁ ବ୍ଲାଉଜ୍ ପିସ୍ କପଡ଼ା ଏତେ ଖାସ୍ ନୁହଁ। ଦେଖନ୍ତୁ ୟାର ବର୍ଡ଼ର ବି ଦେଇଛି, କିନ୍ତୁ ବ୍ଲାଉଜ୍ ପିସ୍ କପଡ଼ାଟା ଏତେ ଖାସ୍ ନୁହଁ, କିନ୍ତୁ ଶାଢ଼ୀର କପଡ଼ା ବହୁତ ସୁନ୍ଦର ହେଇଛି। ଶାଢ଼ୀର କପଡ଼ା ବହୁତ ସଫ୍ଟ, ବହୁତ ମୁଲାୟମ କପଡ଼ା ଆଉ ବଢ଼ିଆ ଲାଗୁଛି। ତା ବର୍ଡ଼ର ବି ବହୁତ ବଢ଼ିଆ, ତା କାମ ବି ବଢ଼ିଆ ହେଇଛି। ଆଉ ତା ଜୟପୁରୀ ପ୍ରିଣ୍ଟଟା ହାଫ୍ ଅଛି, ସେଇଟା ପାଇଁ ବି ଭଲ ଲାଗୁଛି। ଆଉ କଲର୍ଟା ବି ମସ୍ତ ହେଇଛି, ସେଇଥିପାଇଁ ହିଁ ଭଲ ଲାଗୁଛି। ତ ଚାଲନ୍ତୁ, କ'ଣ ପାର୍ସଲ୍ ଆସିଥିଲା ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଯିବି ମୋ କାମ କରିବି। ଆଗ ମେହେନ୍ଦି ଫାଷ୍ଟ ଗୋଳେଇବି, ନହେଲେ ଅଟାଟା ଦଳି ଦେଇ ଆସିକି ମେହେନ୍ଦିଟା ଗୋଳେଇବି, ତାପରେ କାମ ଷ୍ଟାର୍ଟ ହେବ। ତ ଆଜି ବେଶୀ ବଡ଼ ଭିଡ଼ିଓ ନାହିଁ, ସେମିତି କିଛି ଏତେ ଦିନ ବେଳେ ଭିଡ଼ିଓ ନାହିଁ। ତ ଚାଲନ୍ତୁ, ଆଜି ନେକ୍ସଟରେ ଆସିବ ଆଉ ଭଲ ଭଲ ଭିଡ଼ିଓ, ନେକ୍ସଟ ଭିଡ଼ିଓ।
ତ ଚାଲନ୍ତୁ, ଆଜି ଏତିକିରେ ଏଣ୍ଡ କରିଦେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ।